1858, the first war of independence. ତ ସିପୋଇ ବିଦ୍ରୋହକୁ ବ୍ରିଟିଶର୍ସ ଦବେଇବାରେ ସକ୍ସେସଫୁଲ୍ ହେଇଯାଇଥିଲେ, କିନ୍ତୁ ୟାର ଇମ୍ପାକ୍ଟ ବହୁତ ଅଧିକା ପଡ଼ିଥିଲା। ଆକ୍ଚୁଆଲି ଦ ବ୍ରିଟିଶର୍ସ ବହୁତ ହି ଡରି ଯାଇଥିଲେ ଏଇ ବିଦ୍ରୋହରୁ। The Britishers were kind of shocked. ଦେଖ, ଯାହା କିଛି ବି ହେଲା ଜମା ଠିକ୍ ହେଲା ନାହିଁ। ଆମ ହାତରୁ ଆମେରିକା ତ ଗଲା, ଇଣ୍ଡିଆ ଯେମିତି ନଯାଏ। Your ହାଇନସ୍, ମାମଲା ଏଠି ବହୁତ ଜଟିଳ ଅଟେ। ଆମକୁ ଇଣ୍ଟେଲିଜେଣ୍ଟ ଷ୍ଟେପ୍ ନେବାକୁ ହେବ। ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ୟା ଦୋଷୀ, your ହାଇନସ୍। ଆମେ କ'ଣ କଲୁ? ଆମକୁ ତ ତମମାନେ ରେଗୁଲେଟ୍ କରୁଥିଲ। କାହାକୁ ନା କାହାକୁ ତ ଏଠି ଦୋଷୀ ହେବାକୁ ହେବ। ଆମକୁ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭିଲେନ୍ ବନେଇବାକୁ ପଡ଼ିବ। ତାଙ୍କ ମୁଣ୍ଡରେ ସବୁ ଅଠା ବୋଳିବାକୁ ପଡ଼ିବ, କାରଣ ଇଣ୍ଡିଆନ୍ସ ଆଗରେ ଆମକୁ ଏଠି ଗୋଟେ କ୍ଲିନ୍ ଇମେଜ୍ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ। We shall show a good governance. ତ ଏଇ ଥିଲା motive behind the Government of India Act of 1858. ଏଇ ଆକ୍ଟଟାକୁ the Act of Good Government ବି କୁହାଯାଏ। ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆଜ୍ ଏ ଭିଲିଆନ୍ ହିସାବରେ ପୋର୍ଟ୍ରେ କରାଗଲା, କ୍ରାଉନ୍କୁ ଆଜ୍ ଏ ସେଭିୟର ହିସାବରେ ଏଠି ପୋର୍ଟ୍ରେ କରାଗଲା। ଦେଖ, ଏଠି ଚେଞ୍ଜ କ'ଣ ହେଲା ଯେ ବାସ୍ ଉପରୁ ଉପରୁ ରିପ୍ୟାକେଜ୍ ଯେଉଁ କରିଦିଆ ହୁଏନି, ସେମ୍ ଜିନିଷ। ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ବାସ୍ ରିନେମ୍ କରାହେଇକି ଏଠି ଥୁଆ ହେଲା ଯେ ଆଜିଠୁ ତା ନାଁ ହେଉଛି ଭାଇସ୍ ରୟ। ତା ୟୁନିଫର୍ମ ବି ଚେଞ୍ଜ କରିଦିଆ ହେଲା। ମାନେ ଉପର ଖୋଳ ଯେମିତି ଚେଞ୍ଜ କରିଦିଆ, ଭିତରେ ସେଇ ସଢ଼ା ହୁଆ ମାଲ, ଉପର ଖୋଳଟା ବାସ୍ ଚେଞ୍ଜ କରିଦିଆ ହେଲା, ଚକାଚକ କରିଦେଇକି ଦେଖେଇ ଦିଆ ହେଲା ଇଣ୍ଡିଆନ୍ସକୁ ଯେ we care for you. Governor General tata bye bye. ନୂଆ ଆସିଲା ଭାଇସ୍ ରୟ। ଭାଇସ୍ ରୟ ହେଉଛି ବହୁତ ବଢ଼ିଆ ଫରିସ୍ତା, ଯିଏକି ଡାଇରେକ୍ଟଲି ବ୍ରିଟିଶ ମୋନାର୍କ ଅଣ୍ଡରରେ କଣ୍ଟ୍ରୋଲରେ ରହିବ। ଏଠି ଗୋଟେ ଜିନିଷ ମନେ ରଖ, the first Viceroy of India ହେଇଥିଲା ଲର୍ଡ କ୍ୟାନିଂ, ହେଲା। ଓକେ, ନେକ୍ସଟ ଜିନିଷ, ଏଠି ଗୋଟେ ଯେଉଁ ନାଟକ ଚାଲୁଥିଲା, the Court of Directors, the Board of Control, ଏମାନେ ନିଜ ନିଜ ଭିତରେ ଭୟଙ୍କର ବାଡ଼ିଆ ପିଟା ହେଉଥିଲେ। କରପ୍ସନ୍ ପୁରା ଅଲଗା ଲେଭେଲରେ ଥିଲା, ପଲିଟିକ୍ସ, ଗନ୍ଦା ବାଲା ପଲିଟିକ୍ସ ଏଠି ଖେଳୁଥିଲେ। ତ ଏମାନଙ୍କୁ ବନ୍ଦ କରିଦିଆହେଲା। ହଁ, ଅଳିଆ ହଟାଅ। ଆଉ ଗୋଟେ ନୂଆ ସିଷ୍ଟମ୍, ଗୋଟେ ନୂଆ ପୋଷ୍ଟର ଇଣ୍ଟ୍ରୋଡକ୍ସନ୍ ହେଲା। କ'ଣ ସେ ପୋଷ୍ଟ? ଦେଖ, ଭାଇସ୍ ରୟ ରହିବ ଇଣ୍ଡିଆ ଉପରେ, ସେ କଣ୍ଟ୍ରୋଲ, ଏଣ୍ଟାୟାର କଣ୍ଟ୍ରୋଲଟା କରିବ ଇଣ୍ଡିଆକୁ। କିନ୍ତୁ ଭାଇସ୍ ରୟ ତ ନିଜେ ରାଜା ନୁହେଁ, ସେ ରିପୋର୍ଟିଂ ଦେବ ମୋନାର୍କକୁ। ଆଉ ବାରମ୍ବାର କ'ଣ ବ୍ରିଟିଶ ମୋନାର୍କର ଏତେ ଟାଇମ୍ ଅଛି ଇଣ୍ଡିଆର କଥା ଶୁଣିବ? ନାଇଁ। ସେଥିପାଇଁ ଗୋଟେ ନୂଆ ପୋଷ୍ଟ ହେଲା ଯେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ପୋଷ୍ଟ। ଇଏ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ପୋଷ୍ଟ କ'ଣ? ଇଏ ହେଉଛି ବ୍ରିଟିଶ ପାର୍ଲିଆମେଣ୍ଟର ଗୋଟେ ମେମ୍ବର, ଗୋଟେ ରିପ୍ରେଜେଣ୍ଟେଟିଭ୍। ଭାଇସ୍ ରୟ ୟାକୁ ଖବର ଦେବ, ମାନେ ଇଏ ଭାଇସ୍ ରୟର ଗୋଟେ ଲେଭେଲ୍ ଉପରେ ଅଛି। ଇଏ ମୋନାର୍କକୁ ସବୁ ଜିନିଷଟା ଜଣେଇବ ଆଉ ଇଣ୍ଡିଆନ୍ ଯେତେ ଆଫେୟାର୍ସ ହେଉଛି ସବୁଗୁଡ଼ା ବ୍ରିଟିଶ ପାର୍ଲିଆମେଣ୍ଟରେ ଇଏ ରିପ୍ରେଜେଣ୍ଟ କରିବ। ମନେ ରଖ, ବ୍ରିଟିଶର୍ସ କମ୍ପ୍ଲିଟଲି ମୋନାର୍କିଆଲ ସିଷ୍ଟମ୍ ନୁହେଁ, ସେଟା ହେଉଛି ମୋନାର୍କିଆଲ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ତାଙ୍କର ଅଛି, ହେଲା। ତ ଫାର୍ଷ୍ଟ ଭାଇସ୍ ରୟ ହେଇଥିଲା ଆମ Lord Canning, first Secretary of State ହେଇଥିଲା ଲର୍ଡ ଷ୍ଟାନଲି। ତ ବୁଝିପାରିଲ ସିଷ୍ଟମଟା? ବୁଝିପାରିଲ? ଇଣ୍ଡିଆ ଉପରେ ରାଜ କରିବ କିଏ? ଭାଇସ୍ ରୟ। ଭାଇସ୍ ରୟ ରିପୋର୍ଟିଂ ଦେବ କାହାକୁ? ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ। ସେକ୍ରେଟାରୀ ଅଫ୍ the state କିଏ? ସେ ହେଉଛି ବ୍ରିଟିଶ ପାର୍ଲିଆମେଣ୍ଟର ଗୋଟେ ମେମ୍ବର। ସେ ତାପରେ ଏଇ ଯେଉଁ ଆଫେୟାର୍ସ ଗୁଡ଼ା ହେଇଛି, ସେ କନଭେ କରିବ ମୋନାର୍କକୁ। ଦେନ୍ ଦେଖ, ଏଇ ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ ଫର୍ଦର ଆସିଷ୍ଟ କରିବା ପାଇଁ 15 ମେମ୍ବର ଅଫ୍ କାଉନସିଲ୍ ଏଠି ବସାଗଲା। ସେ 15 ମେମ୍ବର ଅଫ୍ କାଉନସିଲ୍ ଯେଉଁ ବସାଗଲା, ଦେଖ, କାଉନସିଲ୍ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ଲେଜିସ୍ଲେଟିଭ୍ କାଉନସିଲ୍, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍ କାଉନସିଲ୍। ଏ ଲେଜିସ୍ଲେଟିଭ୍ କାଉନସିଲ୍ଟା ଆଗକୁ ଆମେ ଦେଖିବା, ଏଥିରେ ଇଣ୍ଡିଆନ୍ସ ମାନଙ୍କର ଧୀରେ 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 ଇନକ୍ଲୁଡ଼ କରାଗଲା। କିନ୍ତୁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ଟା ବହୁତ ହି ରିଜର୍ଭ ଥିଲା। ଯାଇକି 1909ରେ ଯାଇକି ଇଣ୍ଡିଆନ୍ ମାନଙ୍କୁ ଏଠି ଆଡ଼୍ କରାଗଲା। ଛାଡ଼, ସେଟା ତ ପର କଥା, ଦେଖିବା। ତ ଏଇ ଥିଲା ଆକ୍ଚୁଆଲି 1858ର ଦ ଗୁଡ୍ ଗଭର୍ଣ୍ଣମେଣ୍ଟ ଯାହାକୁ ତମେ କହିବ। ଆଉ ଏଟା 2-3 ବର୍ଷ ଯାକେ ପୁରା ବଢ଼ିଆ ସେ ଚାଲିଲା। କିନ୍ତୁ ଏଇ 2-3 ବର୍ଷ ମଧ୍ୟରେ ଲୋକମାନେ ତ ଏତେ ଆଉ ମୂର୍ଖ ହେଇକି ନଥିଲେ। ଗୋଟେ ଗୋଟେ ଏବେ ରିଭଲ୍ଟ ହେଇଛି, ଟିକେ ଟିକେ ତ ସେମାନେ ଭାବିବାକୁ ଲାଗିଲେ ଯେ କ'ଣ ହେଲା। ପବ୍ଲିକ୍ ଭିତରେ ଏଇ ଥଟ୍ ଜେନେରେଟ୍ ହେଲା କି ଆରେ ଭାଇ, ମୋତେ ଗୋଟେ ଜିନିଷ ଜମା ବୁଝା ପଡ଼ୁନି। କ'ଣ କିରେ ଭାଇ, କ'ଣ ବୁଝିପାରୁନୁ? ଯେ ଭାଇ, ଜିନିଷଟା ହେଉଛି ଏ ଗୋରାମାନେ, ଏମାନେ ତ ନୂଆ ରୁଲ୍ ଆଣିଲେ, କହୁଛନ୍ତି ଦ ଗୁଡ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଏଥର ଆମେ ତ କେଉଁଠି ନାହୁଁ, ଆମର ରିପ୍ରେଜେଣ୍ଟେସନ୍ ତ କେହି କରୁନାହାନ୍ତି, ତାହେଲେ କି ଗୁଡ୍ ଗଭର୍ଣ୍ଣମେଣ୍ଟ ଯେ? ଏ ତ ଯୋଉ ଆଗରୁ ସେ ଗୋରା ଥିଲା, ସେଇ ଆଗରୁ ଏ ଗୋରା ଅଛି, ଆମର କ'ଣ ହେଲା ଏଠି? ଆରେ ଭାଇ, ହଁ ତ ତୁ ଠିକ୍ କହୁଛୁ, କ'ଣ କରିବା? ଗୋଟେ ବିଦ୍ରୋହ ଆଉ ଗୋଟେ କରିବା କି? ତାହେଲେ ଏବେ ମାନେ ଜାଗୃତ ହେଲେଣି ନାଇଁ? ଠିକ୍ ଅଛି, କିଛି ଗୋଟେ କରିବାକୁ ପଡ଼ିବ। ମୁଁ କଥା ହୁଏ, ଗୋଟେ ନୂଆ ରୁଲ୍ଟା ଆଣିବାକୁ ପଡ଼ିବ, କାହିଁକିନା ଆଉ ଥରେ ରିଭଲ୍ଟକୁ ଆମେ ଏବେ ଆଫୋର୍ଡ କରିପାରିବୁନୁ।
ଦେନ୍ ଆସିଲା Indian Council Act of 1816। ଦେଖ, ଏଇ ଆକ୍ଟରେ କ'ଣ କରାହେଲା ଯେ ଏଟା ଡିସାଇଡ୍ ହେଲା କି ଭାଇସରୟର ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ମୁଁ କ'ଣ କହିଥିଲି, ଦୁଇଟା କାଉନସିଲ୍ ଥିଲା, ଗୋଟେ ଲେଜିସ୍ଲେଟିଭ୍, ଗୋଟେ ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ କଥା ଛାଡ଼ିଦିଅ, 1909 ଯାକେ ଏକ୍ଜିକ୍ୟୁଟିଭ୍ କଥା ଏଠି ଆମେ ଡିସ୍କସ୍ ହିଁ କରିବାନି। ଏଇଟା 1861। ଏଇଠି ଦେଖ, ଭାଇସରୟର ଲେଜିସ୍ଲେଟିଭ୍ କାଉନସିଲ୍ରେ ଇଣ୍ଡିଆନ୍ ମାନଙ୍କୁ ସିଲେକ୍ଟ କରାଗଲା, କିନ୍ତୁ ଆଜ୍ ନନ୍ ଅଫିସିଆଲ ମେମ୍ବର। ସେ ନନ୍ ଅଫିସିଆଲ ମେମ୍ବରର ନା କିଛି କହିବାକୁ ଉଞ୍ଚୁରେ ସାହସ ଅଛି, ନା ସେ କିଛି ତାର ପାୱାର ଅଛି, ନା କିଛି ଅଧିକାର ଅଛି। ସେ ବାସ୍ ଗୋଟେ ଲୋଲା ବୋକଲା ଭଳିଆ ମ୍ୟୁଟ୍ ସ୍ପେକ୍ଟାଟର ହେଇକି ରହିବ। ବ୍ରିଟିଶର୍ସ ଯାହା କହିବେ, "ୟେସ୍ ସାର୍, ୟେସ୍ ସାର୍", ତାଳି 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 ତାଳି, ଏତିକି। ଉଁ ଚୁଁ ଟିକେ କରିବାର ବି ପାୱାର ନାହିଁ। ହେଲା। ତାପରେ ସେକେଣ୍ଡ ଜିନିଷ ଯେଉଁଟା ହେଲା, ଦେଖ, ଆମର କମ୍ପାନୀ ରୁଲ୍ ବେଳେ କ'ଣ କରାହେଇଥିଲା? ଚାରିଆଡ଼େ ସେଣ୍ଟ୍ରାଲାଇଜେସନ୍ ଅଫ୍ the power କରିଦିଆ ହେଇଥିଲା। ମୁଁ ଦେଖେଇଥିଲି, ବେଙ୍ଗଲର ଗଭର୍ଣ୍ଣରକୁ ପୁରା ହାଇ ପୋଷ୍ଟ ଦେଇ ଦିଆହେଇଥିଲା, ପ୍ରମୋସନ୍ କରାହେଇଥିଲା, ଏକତ୍ରିତ ଭାବରେ ସେଣ୍ଟ୍ରାଲାଇଜ୍ ପାୱାର କରାହେଇଥିଲା। କିନ୍ତୁ ଏବେ ଉନୋର ରିଭର୍ସ କାର୍ଡ଼ଟା ଖେଳି ଦିଆହେଲା। ଏବେ କ'ଣ କରାହେଲା? ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ କରିଦିଆହେଲା। ତାମାନେ ବମ୍ବେ ଆଉ ମାଡ୍ରାସର ଲେଜିସ୍ଲେଟିଭ୍ ପାୱାର ତାଙ୍କୁ ପୁଣି ୱାପସ ଦିଆଗଲା। ତା ସହିତ ଏଡ଼େ ବଡ଼ ବେଙ୍ଗଲ ପ୍ରେସିଡେନ୍ସି ଥିଲା, ହଁ କି ନାହିଁ? ତ ଏଇ ବେଙ୍ଗଲ ପ୍ରେସିଡେନ୍ସିରେ ଲେଜିସ୍ଲେଟିଭ୍ କାଉନସିଲ୍ ଏଠି ଗୋଟେ ହେଲା, ଆଉ ପଞ୍ଜାବ ଏରିଆରେ, ଏପଟେ ଏରିଆରେ ବି ଲେଜିସ୍ଲେଟିଭ୍ କାଉନସିଲ୍ ଗୋଟେ ଗଠନ ହେଲା। ତାମାନେ କ'ଣ ହେଲା? ଡିସେଣ୍ଟ୍ରାଲାଇଜ୍ ପାୱାର। ନେକ୍ସଟ ଜିନିଷ ଯେଉଁଟା ହେଲା, ସେଟା ହେଉଛି ପୋର୍ଟଫୋଲିଓ ସିଷ୍ଟମ। ପୋର୍ଟଫୋଲିଓ ସିଷ୍ଟମ ଆମେ ବୁଝିପାରିବା ଯେମିତି ଆମର ରେଲୱେ ମିନିଷ୍ଟ୍ରି ଅଛି, ପଟରି କେଉଁଠି ପଡ଼ିବ, କେଉଁ ଷ୍ଟେସନ କ'ଣ ହେବ, ବଜେଟ୍ କେତେ ହେବ, ରେଲୱେ ମିନିଷ୍ଟ୍ରି ଦେଖୁଛି। ସିମିଲାରଲି ଫରେଷ୍ଟ ମିନିଷ୍ଟ୍ରି ଛୋଟ ମୋଟ ଡିସିସନ୍ ନିଜେ ଅଟୋନମସଲି ନେଇପାରନ୍ତି। ଡିଫେନ୍ସ ମିନିଷ୍ଟ୍ରି ବି ସେମିତି ନେଇପାରନ୍ତି ଛୋଟ ମୋଟ ଡିସିସନ୍ ଅଟୋନମସଲି। ତ ଏଇ ଯେଉଁ ସିଷ୍ଟମଟା ଅଛି, କାମ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ବାଣ୍ଟି ଦିଆହେଲା, ତୁ ଏଇ ଡିପାର୍ଟମେଣ୍ଟ, ତୁ ଏଇ ଡିପାର୍ଟମେଣ୍ଟ, ତୁ ଏଇ ଡିପାର୍ଟମେଣ୍ଟ, ଏଇ ଜିନିଷଟାକୁ କହନ୍ତି ପୋର୍ଟଫୋଲିଓ ସିଷ୍ଟମ। ଏଇଟା ଆସିଥିଲା ଇନ୍ the year of ଆମର 1861। ତ ଦେଖ, ଆମକୁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡଟା ପଢ଼ିବାକୁ ଏଇଥିପାଇଁ ଦରକାର, କାହିଁକିନା ଆମେ ଜାଣିବା କନଷ୍ଟିଟ୍ୟୁସନଟା କେଉଁ ପାର୍ଟଟା କେଉଁଠୁ ଆସିଥିଲା, କେମିତି ଉପରେ ଆସିଥିଲା। ତ 61ରେ କ'ଣ ହେଲା? ପୋର୍ଟଫୋଲିଓ ସିଷ୍ଟମ ବନେଇଦେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ ଭାଇସ୍ ରୟ ଆଉ ତା ଗୁରୁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମିଶିକି। ଯେ ଅର୍ଡ଼ିନାନ୍ସ ମାନେ କ'ଣ? ଏଇଟା ହେଉଛି ଯେମିତି ଏମର୍ଜେନ୍ସି ବେଳେ ପୁରା ପାୱାର ପଳେଇ ଆସେନି ପ୍ରେସିଡେଣ୍ଟ ହାତରେ, ସେମିତି ଏମାନେ ଗୁରୁ ଚମଚା ମିଶିକି ସେଇ ଟାଇପ୍ର ଅର୍ଡ଼ିନାନ୍ସ ପାସ୍ କରିପାରିବେ। ଏଇଟା ତାଙ୍କ କମ୍ପ୍ଲିଟଲି, ତାଙ୍କୁ କେହି କ୍ୱେଶ୍ଚନ୍ କରିପାରିବେନି। ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ, ପୁରା ମାର୍ଶାଲ ଲ ଫାର୍ଶାଲ ଲ ଯାହା ବି ମନ ଇଚ୍ଛା ସେଇ ଟାଇମ୍ରେ ଏମର୍ଜେନ୍ସି ନିଜେ ଡିକ୍ଲେୟାର କରିକି ସେଇ ଟାଇମ୍ରେ ନିଜେ ପାୱାର ଆକ୍ୟୁମୁଲେଟ୍ କରିପାରିବେ। ତ ଏଇ ହେଲା କଥା ଅଫ୍ the 1861। ଗୋଟେ ଝୁନଝୁନା ଦେଇ ଦିଆ ହେଲା ଇଣ୍ଡିଆନ୍ସ ମାନଙ୍କୁ କି ତମେ ଆସ ବସ, କିନ୍ତୁ ଉଁ ଚୁଁ କରିବାର ତମର ଅଧିକାର ନାହିଁ। ତ ଏଇ ଟାଇପ୍ର 30 ବର୍ଷ ବିତିଗଲା। 30 ବର୍ଷ ଭିତରେ ଆମ ଭାରତୀୟମାନେ ଏଇଟା ରିଏଲାଇଜ୍ କଲେ ଯେ ଆମର ଆକ୍ଚୁଆଲ ଜାଗା କୋଉଠି। ଆରେ, ଆମେ ସେଠି କାହିଁ ଅଛୁ କିରେ? କିଛି ତ କରୁନୁ, ବେଲଜିଆ ଭଳିଆ ଯାଇକି ହଁ ସାର୍, ହଁ ସାର୍ କରୁଛୁ। କିଛି ତ ପାୱାର ନାହିଁ, ସବୁ ତ ପାୱାର ଗୋରା ପାଖରେ, ଆମେ ଯାଇକି କରୁଛୁ କ'ଣ? ଭାଇ, ରିଭୋଲ୍ଟ କରିବା, ରିଭୋଲ୍ଟ କରିବା, ରିଭୋଲ୍ଟ କରିବା। ହଁ, ରିଭୋଲ୍ଟ କରିବା ଯେ, କିନ୍ତୁ ଆମକୁ ଗୋଟେ ସଂଗଠିତ ଭାବରେ ହେଇକି ଆସିବାକୁ ପଡ଼ିବ। ଶୁଣ ଏଠି ମୋ କଥା, ମୁଁ ହେଉଛି ଏଓ ହ୍ୟୁମ୍, ତମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ କର, ଏକ ସଂଗଠିତ ଭାବରେ ସବୁ ଜିନିଷଟା କର, ଠିକ୍ ଠାକ୍ ସେ ହେବ। ଲିଗାଲି ଯାଅ, ଏମିତି ହୁଡ଼ୁମୁସିଆ ହେଇକି ୟାକୁ ମାର ତାକୁ ମାର କଲେ ନିଜେ ମାଡ଼ ଖାଇବ। ସବୁ କାମଟା ଲିଗାଲି କର। 1885ରେ ଏଓ ହ୍ୟୁମ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ କରେଇଲେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଧୀରେ ଧୀରେ ଗୋଟେ ବଡ଼ ସଂଗଠନ ହେଇଗଲା ଆଉ ସେ ସରକାରକୁ ପ୍ରେସରାଇଜ୍ କଲା କି ତା ପଲିସି ଚେଞ୍ଜ କରିବ। ଭାଇ, ଏବେ ତ ଆମେ କଂଗ୍ରେସ ହେଇଗଲୁ, ଚାଲ ରିଭୋଲ୍ଟ କରିବା, ଚାଲ ପ୍ରେସରାଇଜ୍ କରିବା, ନହେଲେ ପିଟି ପକେଇବା ତାଙ୍କୁ, ନିଆଁ ଜଳେଇଦେବା ତାଙ୍କୁ, ସେ ଭାଇସରୟର ରୟ ବାହାର କରିଦେବି ମୁଁ। ଆରେ ରୁହ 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 ରୁହ, ଦେଖ ମୁଁ ଗୋଟେ ଜିନିଷ ଆଣିଛି, ତଡା। ଦେନ୍ ଆସିଲା Indian Council Act of 1892। ଏଠି କ'ଣ ହେଲା ନା, ଦ ନନ୍ ଅଫିସିଆଲ ମେମ୍ବର୍ସ ଯେଉଁମାନେ ଲେଜିସ୍ଲେଟିଭ୍ କାଉନସିଲ୍ର ଥିଲେ, ତାଙ୍କ ନମ୍ବର ଏଠି ଇନକ୍ରିଜ୍ କରାଗଲା। ଇଟ୍ ଇନକ୍ରିଜ୍ ଫ୍ରମ୍ 6 ଟୁ 16 ଜଣ କରାହେଲା। ମନେ ରଖ, ଏକ୍ଜିକ୍ୟୁଟିଭରେ ଏଠି ଇନକ୍ରିଜ୍ କରାଯାଏନି, ଓନ୍ଲି ଲେଜିସ୍ଲେଟିଭ୍ କାଉନସିଲ୍ରେ ଇନକ୍ରିଜ୍ କରାଯାଇଛି। ସେକେଣ୍ଡ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏଠି ୟାଙ୍କ ଫଙ୍କସନ୍ସରେ ବି ବୃଦ୍ଧି କରାଯାଇଛି। ଏବେ ସେମାନେ ବାସ୍ ମ୍ୟୁଟ୍ ସ୍ପେକ୍ଟାଟର୍ସ ନୁହନ୍ତି, ଏବେ ସେମାନେ କ୍ୱେଶ୍ଚିନ୍ ପଚାରି ପାରିବେ, ଯାହା ଡିସ୍କସନ୍ ଏକା କରିପାରିବେ। ଇଭେନ୍ ଇକୋନୋମି ଉପରେ ଯାହା ବଜେଟ୍ ପ୍ରିପାରେସନ୍ ହେଉଛି, ତା ଉପରେ ସେମାନେ ଆଲୋଚନା କରିପାରିବେ, କ୍ୱେଶ୍ଚିନ୍ ବି ପଚାରି ପାରିବେ। ସେଇ ପାୱାରଟା ଏଥର ତାଙ୍କୁ ମିଳିଲା। ଦେନ୍ ଥର୍ଡ ଜିନିଷ ହେଉଛି ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ ହେଲା। Now this is very important. ଦେଖ, ନନ୍ ଅଫିସିଆଲ ମେମ୍ବର୍ସଙ୍କର ସିଲେକ୍ସନରେ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ ହେଲା। ଦେଖ, ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ୍, ସେଣ୍ଟ୍ରାଲ ମାନେ ଭାଇସରୟ ଅଣ୍ଡରରେ ଯେଉଁଟା ଅଛି, ପୁରା ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ୍କୁ ନୋମିନେଟ୍ କିଏ କରେ? ଭାଇସରୟ କରେ ନୋମିନେଟ୍। କିନ୍ତୁ ତାକୁ ରେକମେଣ୍ଡେସନ୍ କିଏ ଦେବ? କାହା ରେକମେଣ୍ଡେସନରେ ସେ ଉପରକୁ ଯିବ, ତାହେଲେ ଯାଇକି ଭାଇସରୟ ନୋମିନେଟ୍ କରିବ? ସେ ହେଉଛି Provincial Legislative Council, Bengal Chamber of Commerce, ଏଇ ଦୁଇଟା ରେକମେଣ୍ଡେସନ୍ କରିବେ। ଆଉ ଦେଖ, ଏଇଟା ରହିଲା ସେଣ୍ଟ୍ରାଲ ଲେଭେଲରେ। ଆମେ ଯଦି ପ୍ରୋଭିନ୍ସିଆଲ ଲେଭେଲରେ ଆସିବା, ପ୍ରୋଭିନ୍ସିଆଲ ଲେଭେଲରେ କିଏ ନୋମିନେଟ୍ କରିବ? ଗଭର୍ଣ୍ଣର ନୋମିନେଟ୍ କରିବ। କାହା ରେକମେଣ୍ଡେସନରେ? ଗୋଟେ ହେଲା ଡିଷ୍ଟ୍ରିକ୍ଟ ବୋର୍ଡ ରେକମେଣ୍ଡେସନରେ, ମ୍ୟୁନିସିପାଲିଟି, ୟୁନିଭର୍ସିଟି, ଟ୍ରେଡ୍ ଆସୋସିଏସନ୍, ଜମିନଦାର୍ସ ମାନଙ୍କ ରେକମେଣ୍ଡେସନରେ କ'ଣ ହେବ? ଏମାନେ ରେକମେଣ୍ଡେସନ୍ ହେବେ, ହେଲା। ତ ଏଇ ଷ୍ଟ୍ରକ୍ଚରାଲ ରିଫର୍ମଟା ଏଥିରେ ହେଇଥିଲା। ତ ଏଇ ଆକ୍ଟ ଆସିବା ପରେ 17 ବର୍ଷ ପାସ୍ କରିଗଲା। ତାପରେ ଆସିଲା the Indian Council Act of 1909. This is very important act. ଆଉ ଏଇ ଆକ୍ଟର ବ୍ୟାକଗ୍ରାଉଣ୍ଡରେ ଦୁଇଟା ମେଜର ଇଭେଣ୍ଟ ହେଇଯାଇଥିଲା। ସେଟା ହେଲା ଦ ବେଙ୍ଗଲ ପାର୍ଟିସନ୍ ଅଫ୍ 1905, ଆଉ ଗୋଟେ ହେଲା 1906ରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫର୍ମେସନ୍। ଆଉ ଏଇ ଆକ୍ଟଟା it is kind of a ଧମାକା ହେଲା। ଏଇଥିରେ ଆମ ୱିକନେସ୍କୁ ବ୍ରିଟିଶର୍ସ ମାନେ ଏଇଭଳିଆ ଏକ୍ସପ୍ଲୋଇଟ୍ କରିଥିଲେ, ଆଜି ଯାହା ଆମ ଅବସ୍ଥା ଅଛି ଏଇ ଆକ୍ଟ ପାଇଁ ଆସିଲା। ଆଉ ଏଠି ବ୍ରିଟିଶର୍ସ ଗୋଟେ ଟ୍ରିକ୍ ଖେଳିଥିଲେ, ସେଟା ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏଠି ଖେଳିଥିଲେ। ଏ ଆକ୍ଟଟାକୁ ମାର୍ଲେ ମିଣ୍ଟୋ ରିଫର୍ମସ୍ ବି କହନ୍ତି। ତ ଏଠି କ'ଣ ହେଲା ନା, ମାର୍ଲେ ଥିଲା କିଏ? ମାର୍ଲେ ଥିଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆମର, ମିଣ୍ଟୋ ଥିଲା ଆମର ଇଣ୍ଡିଆର ଭାଇସରୟ। ଏଇ ଦୁଇଟା ଆଗ ପୁରା ଏଠି ପୁରା ଭୟଙ୍କର ରୂପରେ ଖେଳିଥିଲେ ଆମର କମ୍ୟୁନିଟି ସହିତ। ଏଠି କ'ଣ ହେଲା, ଆମର ସବୁଠୁ ବଡ଼ ୱିକନେସ୍ ଯେଉଁଟାକି ହେଲା ଆମର କମ୍ୟୁନିଟି ଭିତରେ ସେପାରେସନ୍, ଦ କମ୍ୟୁନାଲ ପଲିଟିକ୍ସ ଷ୍ଟାର୍ଟ ହେଇଗଲା। କ'ଣ ଏଇ କମ୍ୟୁନାଲ ପଲିଟିକ୍ସ? ଦେଖ, ଯେଉଁ ଏରିଆରେ ଯେଉଁ ସମ୍ପ୍ରଦାୟ ମେଜର ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟେ ଭିଲେଜରେ 5000 ଲୋକ ଅଛନ୍ତି ମୁସଲିମ, ମାତ୍ର 1000 ଲୋକ ଅଛନ୍ତି ହିନ୍ଦୁ, ହେଲା। ତ ଏଇ ଗାଁରେ ଯେହେତୁ ମୁସଲିମ ମାନେ ମେଜରିଟି ଅଛନ୍ତି, ତ ମୁସଲିମ ହିଁ କେବଳ ସେଇ ଗାଁରେ କ'ଣ କରିପାରିବେ? ଇଲେକ୍ସନରେ ଠିଆ ହେଇପାରିବେ। ମୁସଲିମ ଭୋଟର୍ସ ହିଁ କେବଳ ତାଙ୍କୁ ଭୋଟ ଦେଇପାରିବେ, ଆଉ ଦେଇପାରିବେ ନାହିଁ। ତ ଏମିତି କମ୍ୟୁନିଟି ୱାଇଜ୍ ଡିଭାଇଡ଼ ହେଲା। ମୁସଲିମ ଭୋଟର ଅଲଗା ହେଇଗଲେ, ହିନ୍ଦୁ ଭୋଟର ଅଲଗା ହେଇଗଲେ। ତାଙ୍କୁ ଗୋଟେ ରିଜନ୍ ଦେଇ ଦିଆହେଲା ୟାକୁ ତାକୁ ହେଟ୍ କରିବାକୁ, ଆଉ ଆମ ଭିତରେ ଡିଫରେନ୍ସେସଟା ଏଠି ବଢ଼ିବାକୁ ଲାଗିଥିଲା। ଆଉ ତା ସହିତ ଏଇ ଆକ୍ଟରେ ଆଉ ଗୋଟେ କିଛି ଏତେ ବଡ଼ କାଣ୍ଡଟା କଲେ, କିଛି ତ କଭର ଅପ୍ କରିବାକୁ କରିଥିବେ। 16 ଜଣଙ୍କ ଷ୍ଟ୍ରେନ୍ଥକୁ ଯେଉଁଟା ଇନକ୍ରିଜ୍ କରାଯାଇଥିଲା, ସେଇଟା ଏବେ ବଢ଼େଇକି 60 ଜଣ ହେଲେ। ଆଉ ଭେରି ଇମ୍ପୋର୍ଟାଣ୍ଟ, 1909 ଏଇଟା ହେଉଛି ଦ ଫର୍ଷ୍ଟ ଟାଇମ୍ ଯେଉଁଠି ଏକ୍ଜିକ୍ୟୁଟିଭ୍ କାଉନସିଲରେ ବି ଇଣ୍ଡିଆନ୍ ମାନଙ୍କୁ ମୌକା ଦିଆହେଲା। ଫର୍ଷ୍ଟ ଇଣ୍ଡିଆନ୍ ହେଉଛନ୍ତି ଏସ୍ ପି ସିହ୍ନା, ଯିଏ ଏକ୍ଜିକ୍ୟୁଟିଭ୍ କାଉନସିଲରେ ମେମ୍ବର ହେଇଥିଲେ। ବଟ୍ ଦେଖ, ଦ ମେନ୍ ଥିଙ୍ଗ is ଯେଉଁ କମ୍ୟୁନାଲ ପଲିଟିକ୍ସ ଗେମ୍ଟା ଖେଳା ହେଲା, ଏଇଟା ଆମ ଦେଶ ପାଇଁ ଏତେ ହାର୍ମଫୁଲ୍ ହେଲା, ଆଗକୁ ଜଣାପଡ଼ିବ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଏ ଓ ହ୍ୟୁମ୍। ମୁଁ ସେଇ ବ୍ୟକ୍ତି ଯିଏ କଂଗ୍ରେସର ଫର୍ମେସନ୍ କରେଇଥିଲା ଆଉ ଇଣ୍ଡିଆକୁ ତା ଇଣ୍ଡିପେଣ୍ଡେନ୍ସରେ ମଦତ କରାଇଥିଲି ମୁଁ। ତ ତମେ ବି ମୋ କଥା ଏଇଠି ଗୋଟେ ମାନିକି ଭଲ କମେଣ୍ଟ ଦିଅ, ଲାଇକ୍ ଆଣ୍ଡ ସେୟାର କର, ତାକି ଏଇ ସିରିଜଟା ଆଗକୁ କଣ୍ଟିନ୍ୟୁ କରିହେବ। Also, don't forget to download the application and join Odisha Preps Telegram group.